୭୫ ଗ୍ରାମ ବ୍ରାଉନ ସୁଗର ଜବତ କଲା ଅବକାରୀ ବିଭାଗ। ଗତକାଲି ଜଗତସିଂହପୁର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ୨ ଓ ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ମାର୍କଣ୍ଡପୁର ଗୋପାଳସାଗରଠାରେ ଚଢ଼ାଉ କରି ୭୫ ଗ୍ରାମ ବ୍ରାଉନ ସୁଗର ସହିତ ନଗଦ 12,000 ଟଙ୍କା ଜବତ କରିଛି। ଏହା ସହିତ ଦୀପକ ଦାସ ନାମକ ଜଣେ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିଛି। ଜବତ ବ୍ରାଉନ ସୁଗରର ମୂଲ୍ୟ ଆନୁମାନିକ 7,50,000 ଟଙ୍କା ବୋଲି ସୂଚନା ଦେଇଛନ୍ତି କଟକ ଅବକାରୀ ଗୁଇନ୍ଦା ଅଧିକାରୀ ଜଗଦୀଶ ଚନ୍ଦ୍ର ସାମଲ। ଏହି ଚଢ଼ାଉରେ ଜଗତସିଂହପୁର ଜିଲ୍ଲା ଇନ୍ସପେକ୍ଟର ପ୍ରତାପ କୁମାର ଦାସ, ସଦର ଅବକାରୀ ବିଭାଗ ଆଇଆଇସି ଲିଲିମା ସ୍ୱାଇଁ, ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଗାଲୁରମ ସୋରେନ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କ୍ରୀଡା ପ୍ରତିଯୋଗିତାରେ ଉଲ୍ଲାସର ସହ ଭାଗ ନେଲେ ଛାତ୍ରଛାତ୍ରୀ। ଶିକ୍ଷା ବିକାଶ ସମିତି ଅଧୀନରେ ଚାଲୁଥିବା ସରସ୍ୱତୀ ଶିଶୁ ମନ୍ଦିରର କେସିଙ୍ଗା ସଂକୁଳ ସ୍ତରୀୟ କ୍ରୀଡା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଯୋଗ ଦେଇଥିଲେ। ଏଥିରେ high jump, long jump, shot put, discus throw, 100 metre, 200 metre ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ 9ଟି ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ପୁସୁ ସିଂ ଦେଓ, ସମ୍ମାନିତ ଅତିଥି ରୂପେ ସମବାୟ ସମିତିର ସଭାପତି ଶ୍ରୀ ରାଉତ ମହାଶୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଶ୍ରୀ ସୁମିତ ନାଗ ଯୋଗଦେଇ ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ମୋହନ ପଟେଲ, ପ୍ରବୀଣ କୁମାର ବେହେରା ତଥା ସ୍ଥାନୀୟ ଶିଶୁ ମନ୍ଦିରର ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଭବାନୀପାଟଣାରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ୨୦ତମ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ୨୦୧୯-୨୦ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ପ୍ରାଙ୍ଗଣରେ ୨୦ତମ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଖାଡ଼ିଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲୋଇସିଙ୍ଗା ବ୍ଲକ ଚେୟାରମ୍ୟାନ ଶ୍ରୀମତୀ କାନ୍ତି ସେଠ, ସମ୍ମାନୀୟ ଅତିଥି ଭାବେ ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ଯତୀନ୍ଦ୍ର ପଟେଲ, ସ୍ଥାନୀୟ ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ବ୍ଲକ ଚେୟାରମ୍ୟାନ ମା ସମଲେଶ୍ୱରୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କଳାକାର ଓ ଦର୍ଶକ ଯୋଗଦେଇ ନିଜ କଳା ପ୍ରଦର୍ଶନ କରିଥିଲେ। ଲୋଇସିଙ୍ଗାରୁ ମହେଶ କର ଓ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମତେ ଆଣି ଦେ କଳା ତୁଳସୀ ମୋହନ ବଂଶୀ, ଫୁଲ ଗଣାରେ ଫୁଟି ମହକିବ।
ପରଲୋକରେ ପୂର୍ବତନ ମନ୍ତ୍ରୀ କଂଗ୍ରେସର ବରିଷ୍ଠ ନେତା ଭାଗବତ ପ୍ରସାଦ ମହାନ୍ତି। କଂଗ୍ରେସର ବରିଷ୍ଠ ନେତା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ରବିବାର ସକାଳୁ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ୯୨ ବର୍ଷ ବୟସ ହୋଇଥିଲା। ସେ ତିନିଥର କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ୧୯୭୧, ୧୯୮୫, ୧୯୯୫ରେ ବିଧାୟକ ହେବା ସମୟରେ ସେ ଦୁଇଥର ରାଜସ୍ୱ ଓ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହି ସମୟରେ ସେ କିଷାନ ସତ୍ୟାଗ୍ରହ, ସମବାୟ ଆନ୍ଦୋଳନ ସହ ରାଜ୍ୟର ଶିକ୍ଷା ଓ ସମବାୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁରଠାରେ ରାଣୀ ସତୀଜୀ ଦାଦିଙ୍କର ବାର୍ଷିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଷେତରାଜପୁରର ଶ୍ରୀ ଦାଦି ପରିବାର ପକ୍ଷରୁ ମାର୍ଗଶିର ମାସ ନବମୀ ତିଥିରେ ଆୟୋଜିତ ଦାଦିଙ୍କ ବିବାହ ସମାରୋହରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦାଦି ପରିବାରର ସଭ୍ୟ ଓ ଭକ୍ତମାନେ ଦାଦି ରାଣୀ ସତୀଜୀଙ୍କ ବିବାହ ଉପଲକ୍ଷେ ଅଗ୍ରସେନ ଭବନଠାରୁ ୧୧୩ଟି ଚୁଣ୍ଡି ଶୋଭାଯାତ୍ରା ବାହାର କରିବା ସହ ଦାଦିଙ୍କ ଅଭିଷେକ କରିଥିଲେ। ପରେ ପରେ ରାଣୀ ସତୀଜୀ ଦାଦିଙ୍କ ବିବାହ ଉପଲକ୍ଷେ ମେହେନ୍ଦୀ ଉତ୍ସବ ସହ ରୀତିନୀତି ଅନୁଯାୟୀ ଦାଦିଙ୍କ ବିବାହ ସମାରୋହଟି ରାଣୀ ସତୀଜୀ ଦାଦି ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହା ସହ ଦାଦି ପରିବାରର ଭକ୍ତମାନଙ୍କ ଦ୍ୱାରା ସାମୂହିକ ମଙ୍ଗଳପାଠ ସହ ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
आज भवन तेरा भगतों ने तेरा, सजनों के बंधन बंधा दास तेरा।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।